ଆକ୍ଟିଭ ମୋଡରେ ଇସାନ କିଷାନ। ଗୋଟିଏ ମ୍ୟାଚରେ ଲଗାତାର ମାରିଲେ 2ଟି ଅର୍ଦ୍ଧଶତକ। ଇଶାନଙ୍କ ଚାର୍ଜିଂ ମୋଡ ଦେଖି ଦ୍ୱନ୍ଦ୍ୱରେ BCCI. Sunrisers Hyderabad wicket keeper batsman Ishan Kishan ଆଗାମୀ ଇଣ୍ଡିଆନ୍ ପ୍ରିମିୟର ଲିଗ୍ IPL ପାଇଁ ଷ୍ଟାଇଲରେ ପ୍ରସ୍ତୁତ ହେଉଛନ୍ତି। ଶନିବାର ଆନ୍ତଃ ସ୍କ୍ୱାଡ୍ ମ୍ୟାଚ୍ ସିମୁଲେସନରେ 2ଟି ଅର୍ଦ୍ଧଶତକ ମାରିଛନ୍ତି ସେ। ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାକୁ ଗୋଟିଏ ସପ୍ତାହରୁ କମ୍ ସମୟ ବାକି ଥିବା ବେଳେ କିଷାନ ଭାରତର ଟି-20 ଦଳର ସଦସ୍ୟ ଅଭିଷେକ ଶର୍ମା ସମେତ ତାଙ୍କ ସାଥୀ ଖେଳାଳିମାନଙ୍କୁ ପଛରେ ପକାଇ ଦେଇଛନ୍ତି। ପ୍ରଥମ ଇନିଂସରେ 23 ବଲରେ 64 ରନ୍ କରିବା ପରେ ଦ୍ୱିତୀୟ ଇନିଂସରେ କିଷାନ ମାତ୍ର 30 ବଲରେ ଦ୍ରୁତ 73 ରନ୍ର ଇନିଂସ ମଧ୍ୟ ଖେଳିଛନ୍ତି। ପ୍ରଥମ ଇନିଂସରେ ଅଭିଷେକଙ୍କ ସହ କିଷାନ ଇନିଂସ ଓପନିଂ କରିଥିଲେ ଏବଂ ପାୱାର ପ୍ଲେରେ ଏହି ଯୋଡ଼ି ଏକ ଧମାକାଦାର ଆରମ୍ଭ କରିଥିଲେ। ତଥାପି ଅଭିଷେକ ମାତ୍ର 8 ବଲରେ 28 ରନ୍ ପାଇଁ ଡିପ୍ କଭରରେ କ୍ୟାଚ୍ ହେବା ପରେ ଆଉଟ୍ ହୋଇଯାଇଥିଲେ। ଅଭିଷେକ ଆଉଟ୍ ହେବା ପରେ ବିଚଳିତ ନ ହୋଇ କିଷାନ କିଛି ଚମତ୍କାର ଷ୍ଟ୍ରୋକ୍ ସହ ତାଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ। ଶେଷରେ ସେ ଅଷ୍ଟମ ଓଭରରେ କାମିନ୍ଦୁ ମେଣ୍ଡିସ୍ ଦ୍ୱାରା କ୍ୟାଚ୍ ଆଣ୍ଡ ବୋଲ୍ଡ ହୋଇଥିଲେ। ସେହିପରି ଦ୍ୱିତୀୟ ଇନିଂସରେ କିଷାନ ପୁଣି ଥରେ ବ୍ୟାଟିଂ କରିବାକୁ ଆସିଥିଲେ। ସାମ୍ନାରେ 261 ରନ୍ର ଟାର୍ଗେଟ ଥିଲା। ଏଥର ମଧ୍ୟ କିଷାନ ପୁଣି ଥରେ ନିଜର ଚମତ୍କାର ବ୍ୟାଟିଂ ପ୍ରଦର୍ଶନ କରିଥିଲେ। ସେ ଦ୍ୱିତୀୟ ଇନିଂସରେ ବୋଲିଂ କରୁଥିବା ଅଭିଷେକଙ୍କୁ ମଧ୍ୟ ଅନେକ ବଡ଼ ସଟ୍ ମାରିଥିଲେ। ଆଗାମୀ ସିଜନରେ କିଷାନ ହାଇଦ୍ରାବାଦ ପାଇଁ ନମ୍ବର 3 ବ୍ୟାଟିଂ କରିବାର ସମ୍ଭାବନା ରହିଛି। ଅଭିଷେକ ଟ୍ରାଭିସ୍ ହେଡ୍ ସହ ତାଙ୍କର ଘାତକ ଓପନିଂ ଭାଗିଦାରୀ ଜାରି ରଖିବେ। ୱିକେଟ୍ କିପର ବ୍ୟାଟର ବର୍ଗରେ ଋଷଭ ପନ୍ତ, କେଏଲ୍ ରାହୁଲ ଏବଂ ସଞ୍ଜୁ ସାମସନଙ୍କୁ ଆନ୍ତର୍ଜାତୀୟ କ୍ରିକେଟରେ ତାଙ୍କ ଅପେକ୍ଷା ପସନ୍ଦ କରାଯାଇଛି। କିଷାନ ଗତ ବର୍ଷ ତାଙ୍କର ବିସିସିଆଇ କେନ୍ଦ୍ରୀୟ ଚୁକ୍ତି ମଧ୍ୟ ହରାଇ ବସିଥିଲେ। ପୂର୍ବତନ ଭାରତୀୟ କ୍ରିକେଟର ଆକାଶ ଚୋପ୍ରା ବିଶ୍ୱାସ କରନ୍ତି ଯେ ଆଗାମୀ ଆଇପିଏଲ୍ 2025ରେ ଇଶାନ କିଷନଙ୍କ କ୍ୟାରିୟର ପୁନର୍ଜୀବିତ କରିବାର ସବୁଠାରୁ ବଡ଼ ସୁଯୋଗ ଅଛି। ଯେକୌଣସି କାରଣ ପାଇଁ ସେ ରାଡାରରୁ ସମ୍ପୂର୍ଣ୍ଣ ଭାବରେ ଅଦୃଶ୍ୟ ହୋଇଯାଇଛନ୍ତି। ଏହା ଦେଖାଯାଉଛି ଯେ କେହି ତାଙ୍କ ବିଷୟରେ କଥା ହେଉନାହାନ୍ତି କିମ୍ବା ତାଙ୍କର ଗୁରୁତ୍ୱ ବୁଝୁନାହାନ୍ତି। ସେ ରଣଜୀ ଟ୍ରଫିରେ ମଧ୍ୟ ଖେଳିଥିଲେ ଏବଂ ସେଠାରେ ରନ୍ କରିଥିଲେ। ସେ ସବୁ କିଛି କରୁଛନ୍ତି, କିନ୍ତୁ କେହି ତାଙ୍କ ବିଷୟରେ କଥା ହେଉନାହାନ୍ତି। ଚୋପ୍ରା ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଏପରି କହିଛନ୍ତି। Bureau report, ONT news.